ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି?
କଣ ସେଉଠୁ କଣ?
ବର୍ତ୍ତମାନ ଆମର ଆନିଭର୍ସରୀ ପରଦିନର ସକାଳୁ ବର୍ତ୍ତମାନ ଉଠି ଆମେ ଟିକେ କିଛି ସ୍ଲାଇଡ୍ ଚା ସହିତ କିଛି ଜଳଖିଆ ଖାଇଦେବୁ। ତାପରେ ରୀତି ମ୍ୟାଡ଼ାମ୍ ବର୍ତ୍ତମାନ ଚାଲିଛନ୍ତି। ଆଉ କାଲି ଲେଟ୍ ନାଇଟ୍ ହେଲା, ଆଉ ଗିଫ୍ଟ ଅନବକ୍ସିଂ ହେଇନି, ତ କିଏ କ'ଣ ସବୁ ଦେଲେ ସେଇଟା ବି ଆପଣମାନଙ୍କୁ ଦେଖେଇବୁ। ତ ଆଜିର ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ। ଆଉ କେମିତି ଲାଗିଲା ଆମର କାଲିର ଯେଉଁ ସେଲିବ୍ରେସନ୍ ହେଲା, ଟିକେ ଛୋଟ ମୋଟ ଭାବରେ କରିଥିଲୁ। ତ କିଛି ତ ମୁଁ ଆପଣଙ୍କୁ କହିଥିଲି, ଯେଉଁ ଆମର ସୁଧଘର ଥିଲା, ତ ସେପଟେ ବି କାର୍ଯ୍ୟବ୍ୟସ୍ତ ଥିଲୁ, ତ କିଛି ଛୋଟ ମୋଟ କରି କରିଥିଲୁ। ତ ଆପଣମାନେ ଜଷ୍ଟ ଲାଇକ୍ କରିବେ ଆଉ କେମିତି ଲାଗିଲା କହିବେ, ଆଉ କିଛି କହିବେନି। ତ ଭିଡ଼ିଓ ଦେଖନ୍ତୁ, ଆଉ କିଛି ନାହିଁ, ଚାଲନ୍ତୁ ଭିଡ଼ିଓ ଦେଖିବା। ବର୍ତ୍ତମାନ ବାସି ଆନିଭର୍ସରୀ ବସିକି ତୁମର ମୋର ଖାଉଛୁ, ଦେଖିପାରୁଥିବେ। କାଲିର କେମିତି ଲାଗିଲା କହିଲେ କମେଣ୍ଟରେ ଜଣାଇବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ତ ଆମେ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ମୋମେଣ୍ଟ ଥିଲା ଆମର ଆଉ ବହୁତ ଖୁସି ଲାଗିଲା।
ଆମେ ଟିକେ ଛୋଟ ମୋଟ କରି କଲୁ, ମୁଁ ଆଗରୁ କହିଛି, ଯେହେତୁ 11 ଥିଲା।
ଯେତିକି ଥିଲା ବହୁତ ଭଲ ଲାଗିଲା ଆଉ ସମସ୍ତେ ଆସିଲେ, ବହୁତ ମଜା ବି ଲାଗିଲା।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ହଁ, ତ ନିଶ୍ଚିତ ଜଣାନ୍ତୁ, ଆପଣମାନେ କମେଣ୍ଟରେ ତ ଜଣାନ୍ତୁ ଟିକେ।
ଆଉ କିଛି ନାହିଁ, ଟିକେ ହାଲକା ଟିକେ ସବସ୍କ୍ରାଇବ୍ କରିଦେବେ ଆଉ 1K ହେଇଯିବ। ଦେଖନ୍ତୁ, ଖାଇବାରେ ଅଛି ସେଓ, ଦେନ୍ ଚୁଡ଼ା ଭଜା, ତାପରେ ଚା ଅଛି ଏଠି। ତାପରେ ଏଇଟା ମୁଁ ଦେଖୁଛି ଆପଣମାନଙ୍କୁ, ଏଇଟା ହେଉଛି, ଏଇଟା କ'ଣ କହିପାରିବେ? କହିଲେ ମୁଁ ଜାଣିନି।
ଗାଣ୍ଠିଆ।
ଗାଣ୍ଠିଆ। ଏଇଟା କେକ୍ ଅଛି। ଏମିତି ସକାଳୁ କିଛି କିଛି ଖାଉଛୁ। ତାପରେ କ'ଣ ଆଜି ସବୁ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖିବି। ତ ଭିଡ଼ିଓରେ ରୁହନ୍ତୁ ଆଉ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦିଅ। ସେଇ ଯେଉଁ ନାଲି କଲର୍ ତଳେ ଅଛି, ତଳେ ଭିଡ଼ିଓ ତଳେ ଲେଖା ହେଇଛି ନାଲି କଲର୍ ସବସ୍କ୍ରାଇବ୍, ତା ଆଡ଼ି ଗୋଟେ ଘଣ୍ଟି ଅଛି, ତାକୁ ଟିକେ ପୁଚକିନା ଦବେଇ ଦେବେ। ଆଉ ବର୍ତ୍ତମାନ ମୋ ପାଖରେ ବସିଛନ୍ତି ସେଇ କିମ୍ବଦନ୍ତୀ ମହିଳା, ଯିଏ ବର୍ତ୍ତମାନ ଆମକୁ ଗୋଟେ ଉପହାର ସ୍ୱରୂପ ଗୋଟେ ଦେବେ। ତ ସେ ଉପହାରଟା ଆମେ ଟିକେ ତାଙ୍କ ହାତରୁ ଗ୍ରହଣ କରିବାକୁ ଚାହିଁବୁ। ଧନ୍ୟବାଦ।
ଫ୍ରେଣ୍ଡସ୍ ମାନଙ୍କୁ ଜଣେଇଛ ନା ନାଇଁ?
ଆଉ ଇଏଟା ହେଉଛି ଆମର ମିସ୍ ସୁମିତ୍ରା, ସେ ଆଜି ଉପହାରଟି ଦେଇଛନ୍ତି। ଆଉ ନିକ୍ ନେମ୍ ଲିଖିନା, ଫେସବୁକ୍, ଇନଷ୍ଟା ଆଇଡି, ଆପଣମାନେ ଯାଇ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ଢେର ସାରା ଚାଟିଂ କରିପାରିବେ। ଆଉ ଖରାପ ହେବେନି, ଆମେ ଟିକେ ମସ୍ତି କରଉ, ମଜା ମସ୍ତି କରଉ। ଇଏ ହୁଅନ୍ତି ଅଲି। ଆଉ କିଏ କ'ଣ ଦେଇନି, ଚାଲନ୍ତୁ ଦେଖିବା, ଟିକେ ଅଲଗା ପ୍ରକାର ହବ। ଫାଇନାଲି ମୁଁ ଇଣ୍ଟ୍ରୋଡକ୍ସନ ଦଉଛି। ଇଏ ହେଉଛି ଆମ ଦେଇ, ଯିଏ ମୋ ବଡ଼ ଭଉଣୀ। ତ ଆପଣମାନେ ଫାର୍ଷ୍ଟ ଟାଇମ୍ ଆଜି ପ୍ରଥମେ ଭିଡ଼ିଓରେ ଦେଖୁଥିବେ। ଆଉ ଇଏ ହେଉଛନ୍ତି ଲେଣ୍ଡିଲ ସିମନ୍ସ। ଇଏ ମା ଝିଅ ବସି ଟିକେ କୋଳା କୋଳି ହେଇଗଲେ। ଯାଉନୁ ଗାଧେଇବୁ ପାଣ୍ଡେଇ। ଆଉ ଟୋଟାଲ ଆଜି କ'ଣ କେମିତି ସବୁ ମସ୍ତି ଚାଲିଛି, ଆପଣମାନେ ଭିଡ଼ିଓରେ ରହିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ମୁଁ ଆଉ କହିପାରୁନି, ହେ ପ୍ରଭୁ। ଚାଲ ଚାଲ ଚାଲ। ଆଶ୍ଚର୍ଯ୍ୟ ହେଉଛନ୍ତି କି ମୁଁ ତଳେ ବସି କ'ଣ ଗୁହାରିଆ ପଡ଼ିଛି ନା? ଦେଖୁନାହାନ୍ତି, ଅଫିସର ମାନେ ସବୁ ବସିଛନ୍ତି, ସବୁ ଅଫିସର ମାନେ ବସିଛନ୍ତି ଏଠି। ଆଉ ଆମେ ବସିଲୁ ଏଠି, ମୁଁ ଆଉ ମୋର ସେଇ ସମ୍ବଲପୁରୀ ନାନୀ ଟିକି ଅପା। ଆଉ ବାଳ ଟିକେ ଅସାଇଜ ହେଇଯାଇଛି ନାଇଁ କି? କିଛି ନାହିଁ। ତ ତେଣୁକରି ବର୍ତ୍ତମାନ ଆମେ ଆଉ ଅଳ୍ପ ସମୟ ମଧ୍ୟରେ ଅନବକ୍ସିଂ ଷ୍ଟାର୍ଟ କରିବୁ। ଆଉ ଅନବକ୍ସିଂ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ କଥା ମୁଁ କହୁଛି ଯେ ଖାଇବା ପିଇବା ଆଜି କ'ଣ ରୁଟି ଉପରେ ହେବ। ଖାଇବା ପିଇବା ପରେ ଅନବକ୍ସିଂଟା ଦେଖେଇବି ଆଉ, କାହିଁକିନା ସରିଲାଣି, ଅନବକ୍ସିଂ ପ୍ରିପାରେସନ୍ ସରିଲାଣି। ତ ସେଇଟା ମୁଁ ଆଡ଼୍ କରି ଭିଡ଼ିଓରେ ଏଡ଼ିଟ୍ କରି ଖାଇଲା ପରେ। ଆଉ ବର୍ତ୍ତମାନ ଟିକେ ସନ୍ଧ୍ୟାବେଳେ ବସି ଆପଣମାନେ ଦେଖନ୍ତୁ, ଟିକେ ଗିନାରେ ଟିକେ ଚା ଟିକେ ପିଉଛି। ଆତ୍ମା ଶାନ୍ତି। ସବସ୍କ୍ରାଇବ୍ କଲୁନି ନା କରୁନାହାନ୍ତି ବା? କ'ଣ ଦେଖୁଛନ୍ତି? ଆରେ, ସବସ୍କ୍ରାଇବ୍ କରୁନାହାନ୍ତି, ସେ ନାଲି କଲରଟା, ହଁ, ପାଖରେ ଥିବା ଘଣ୍ଟି ବଟନକୁ ପୁଚକିନା ଦବାଇ ଦେବେ। ଆଉ କ'ଣ ଭାବୁଛନ୍ତି? ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ଟୋଟାଲ ଅଲ୍ ଡେରୁ ଆମେ ଏପର୍ଯ୍ୟନ୍ତ ହେଇଗଲାଣି, ସବୁ ଚାଲିଛି ଆମ ଘରେ ପ୍ରିପାରେସନ୍, ଆପଣମାନେ ଭିଡ଼ିଓରେ ଦେଖିଲେ। ତ ଏବେ ଆମେ ବସିଗଲୁ ଯେ ସାଙ୍ଗ ପିଲା ସବୁ କିଏ କ'ଣ ଦେଇଛନ୍ତି ଟିକେ ଆପଣମାନଙ୍କ ପାଖରେ ଦେଖିବା ପାଇଁ। ତ ହୁଏତ ଆପଣଙ୍କ ପାଖରେ ସେୟାର ନ କଲେ ଟିକେ ଆପଣମାନେ ଭାବିବେ ଯେ କ'ଣ କିଏ ଦେଲା, ଆମେ ଜାଣିପାରିଲୁନି, ଏତେ ଭିଡ଼ିଓ କରି କିଛି ଫାଇଦା ନାହିଁ ନା କ'ଣ ରିତୁ? ଆଉ ତେଣୁକରି ରିତୁ କହିଲେ ଏବେ ଚାଲ ଫ୍ରି ଅଛେ, ଆଉ ଟିକେ କରିଦେବା ଭିଡ଼ିଓଟା, ଟିକେ ଦେଖେଇଦେବା ଫ୍ରେଣ୍ଡମାନଙ୍କୁ। ତ ଫାଷ୍ଟ ମୁଁ ଷ୍ଟାର୍ଟ କରିବି ମୋର, ମୁଁ ତାକୁ କ'ଣ କହିବି ମୁଁ ତ ଜାଣିନି। ମୁଁ ତା ବିଷୟରେ ଫାଷ୍ଟ ଏକ୍ସପ୍ରେସନ୍ କରୁଛି ଯେ ସିଏ ହେଉଛି କିଏ ନା ମୋ ଦେଇଙ୍କ ପୁଅ, ସୂର୍ଯ୍ୟା ଦେଇଙ୍କ ପୁଅ କାହ୍ନା। ଆଉ ସିଏ ମୋ ପାଇଁ ଆଣିଛି, ମୋ ପାଇଁ ନୁହଁ, ଆମ ଦୁଇ ଜଣଙ୍କ ପାଇଁ।
ଆମ ପୁତୁରା ହବ ସିଏ।
ଆମ ପୁତୁରା ହବ। ତ ମୁଁ ତାକୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ସେ ମୋ ପୁତୁରା।
ଆଉ surprise
ମାନେ ଗୋଟେ ଆମେ ଜାଣିନଥିଲୁ ତ ଏ ସରପ୍ରାଇଜଟା କ'ଣ ଆମେ ଜାଣିନୁ ଏପର୍ଯ୍ୟନ୍ତ। ତ ସିଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟାକୁ ଆମେ ବର୍ତ୍ତମାନ ଓପନ କରିବୁ। ତ ମୁଁ thank you କହିବି କାହ୍ନାକୁ, ଯିଏକି ଆମକୁ ଏ ଛୋଟ ହଉ ପଛେ ଏ ସରପ୍ରାଇଜ ଗିଫ୍ଟଟାକୁ ଦେଇଥିବାରୁ ମୁଁ ବହୁତ ହୃଦୟରୁ ଧନ୍ୟବାଦ ଦେବି। ତମେ କ'ଣ କହିବ କାହ୍ନା ପାଇଁ?
ହଁ, ମୁଁ ତ ଏତେ ବଡ଼ thank you କହିବି। ମୁଁ ବହୁତ ଖୁସି। ମୁଁ ଦେଖିଥିଲି ଗୋଟେ ଛୋଟ, ମାନେ କହିଥିଲା ମତେ, ତାପରେ ଆଜି କହିଲା ଆସିଲା ପରେ ପ୍ରଭୁ, ଏପର୍ଯ୍ୟନ୍ତ ଖୋଲା ହେଇନି ମତେ, କିନ୍ତୁ କହିସାରିଛି। ମୁଁ ଶୁଣିକି ବହୁତ ଖୁସି ଲାଗିଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ସେ ପଜ୍ କର। ତ ବର୍ତ୍ତମାନ ଟିକେ ଭଏସ୍ ପ୍ରୋବ୍ଲେମ୍ ହେଲା, ମୁଁ ପଜ୍ କରିଥିଲି, ତ ଖରାପ ହେବେନି, ମୁଁ କ୍ଷମା ଚାହୁଁଛି। ଆଉ ଗୋଟେ କଥା ହେଉଛି କ'ଣ ନା ଆମେ ଏବେ ଖୋଲିବା, କାହ୍ନା କ'ଣ ଗିଫ୍ଟ ଦେଇଛନ୍ତି ଦେଖିବା।
ଯେହେତୁ ତମେ ଖୋଲ, ତମେ ଖୋଲ, ତମେ ତ ସବୁ ଓପନ୍ କରିବ ଆଉ। ଏ ବାବା, ନା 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 ନା,
ବହୁତ
ଗୋଟେ ଗୋଟେ ଅଲ୍ଲୁ ଅର୍ଜୁନ ଷ୍ଟାଇଲରେ। Thank you Kanha, nice gift. Friend ମାନଙ୍କୁ ଟିକେ କ୍ଲୋଜ୍ କରି ଦେଖେଇ ଦିଅ, ମାନେ ଟୋଟାଲ ଫଟୋ ପ୍ରିଣ୍ଟ ହେଇଛି। ବହୁତ ବଢିଆ ଲାଗୁଛି ନା?
ବଢିଆ ହେଇଛି।
ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ମାନେ ଟୋଟାଲ ଫଟୋ ପ୍ରିଣ୍ଟ ହେଇଛି। କ୍ୟାମେରା ଟିକେ କ୍ଲୋଜ୍ ଆଣୁ କହୁଛି। ଦେଖନ୍ତୁ, ଟୋଟାଲ ଫଟୋ ପୁରା ଏଥିରେ ପ୍ରିଣ୍ଟ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ଫଟୋ ପ୍ରିଣ୍ଟ ହେଇଛି, ମାନେ ସବୁ ଫଟୋ କାହ୍ନା କେତେବେଳେ ଆମ ଫଟୋ ନେଇ ତ suspense ଥିଲା, ଆମେ ଜାଣିନଥିଲୁ।
ମତେ ସିଏ ଫଟୋ ମାଗିଥିଲା। ମାନେ 4-5, 6 ଦିନ ଆଗରୁ। ମୁଁ ଭାବିଥିଲି ଏଡିଟିଂ କିଛି କରିବ, କଣ ଏଡିଟିଂ କରି ଦେବ ହ୍ୱାଟ୍ସଆପରେ, କିନ୍ତୁ ଦେଖିଲା ବହୁତ ବଡ଼ ସରପ୍ରାଇଜ, ବହୁତ ସୁନ୍ଦର ହେଇଛି ବି।
ମତେ ସୁନ୍ଦର ଲାଗୁଛି। ହଉ, ଦେନ୍ ତାପରେ ଆଉ ଗୋଟେ friend.
thank you Kanha.
Thank you Kanha, ହୃଦୟରୁ।
ସିଏ ବି ତ ମାମାଙ୍କୁ ବି କହିନଥିଲା, ସିଏ ବି ଜାଣିନଥିଲା। ବାସ୍ କଣ ଅର୍ଡର ଦିଆହେଇଛି ସିଏ ଖାଲି ଜାଣିଥିଲା, କିନ୍ତୁ ସିଏ ବି ଜାଣିନଥିଲା।
ଦେଇ ବି ଜାଣିନଥିଲେ, ଦେଇ ବି ଜାଣିନଥିଲେ। ହଉ, ଏବେ ଆମେ ଏଇଟାକୁ ଟିକେ ରଖିବା। ରିତୁଙ୍କୁ କହିବି ଟିକେ କ୍ୟାମେରା ଫୋକସ୍ କରିବେ।
ଗୁଆ ଏଟା ମାନେ ଆମ ଅପା ଦେଇକି ପିଇସି ହେବେ, ଦୀପା ଅପା।
ଚକୋଲେଟ୍ ରିତୁ ମୋ ଫେଭରାଇଟ୍, ମୋ ଫେଭରାଇଟ୍। Thank you ଅପା, ହୃଦୟରୁ।
Thank you.
ଦେନ୍ ରଖ। ଆଉ ମାନେ ଯୋଉଟା ମୁଁ କହିବି, ଏବେ ଯୋଉ ଗିଫ୍ଟଟା ମୁଁ ଖୋଲିବି, ସେଇଟା ହୁଅନ୍ତି ମାନେ ମୋର ଅତି କ୍ଲୋଜ୍ ଯୋଉ ସାଙ୍ଗ କାକଟପୁରର ଆଉ ଚିଣ୍ଟୁ। ତ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଆସିଥିଲେ କାକଟପୁରରୁ, ତ ମୁଁ କେବଳ ଏଇ ସେଲିବ୍ରେସନ ପାଇଁ ସେ ଆସିଥିଲେ। ମୁଁ ଧନ୍ୟବାଦ ଦେବି। ତ ତାଙ୍କ ଗିଫ୍ଟ ଚାଲନ୍ତୁ ଖୋଲିବା। ସାଙ୍ଗଙ୍କ ଗିଫ୍ଟ ଓପନ ହେଇସାରିଲାଣି, ଏବେ ବାହାର କରିବା। ବର୍ତ୍ତମାନ ଓପନ ହେଇଗଲା। ଓ ମାଇ ଗଡ୍, ପ୍ରଭୁ, ମୋ ପ୍ରଭୁ, ମୋ ପ୍ରଭୁ, ପ୍ରଭୁ।
ଜଗତନାଥ ଜଗନ୍ନାଥ।
ଦେଖନ୍ତୁ ଟିକେ, ଆପଣମାନେ ବି ଇଏ କରନ୍ତୁ, କେମିତି ଲାଗୁଛି ମୋ ପ୍ରଭୁ ଦେଖିଦିଅନ୍ତୁ।
ପ୍ରଭୁ।
ଜଗତର ନାଥ। ଯାହା ହଉ ସାଙ୍ଗ ଜାଣିଥିଲେ ବୋଧେ ମୋର, କିନ୍ତୁ ଜଗା ହଉଛି ମୋର ସବୁଠାରୁ one of the best and biggest god. ମୁଁ ବହୁତ ଭଲ ପାଏ। ଯାହା ହଉ, thank you ସାଙ୍ଗ, thank you.
Photo ଫ୍ରେମଟା ବହୁତ ସୁନ୍ଦର ହେଇଛି।
ନାଇଁ, କେମିତି ହେଇଛି କୁହ ଟିକେ, ତାରିଫ କରିଦିଅ ସାଙ୍ଗ।
ନାଇଁ, ବହୁତ ଭଲ ହେଇଛି, thank you. ଆଉ ଭଗବାନ ତ ଇଏ ଏଇଟା ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ଏ ପେନ୍ଟା ଆପଣମାନେ ତ ଟଚ୍ କରି ଜାଣିପାରିବେ, ଏଟା 3D paint ହେଲା। ଏଟା ହାତ ମାରିଲେ ଗୋଟେ ଅଲଗା ପ୍ରକାର ଲାଗୁଛି ନାଇଁ? ଟଚ୍ କଲେ ଟିକେ। Thank you. ଦିଅ। ରିତୁଙ୍କ ମନ ବୁଝିଲାନି, କହିଲେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ପାଖକୁ ଆଣି ଦେଖାନ୍ତୁ।
ନାଇଁ, ବହୁତ ଭଲ ହେଇଛି।
ଦେଖନ୍ତୁ ଆପଣ ମାନେ ଏଇଟା ଗୋଟେ ଏତେ ଇଣ୍ଟରେଷ୍ଟିଂ ଜିନିଷ, ମାନେ ବାରମ୍ବାର ଆପଣମାନଙ୍କୁ ଦେଖିବାକୁ ଇଚ୍ଛା। ଦେଖନ୍ତୁ।
ଆମେ ଯୋଉ ପଟୁ ଠାକୁର ଆମ ଘରେ
ମାନେ ଆପଣମାନେ ଦେଖିପାରୁଥିବେ, ଏମିତି କଲେ ବି ମାନେ ଜଣା ପଡୁଥିବ ସତିକି ଭଗବାନ ଆପଣଙ୍କୁ ଅନଉଛନ୍ତି। ଦେଖନ୍ତୁ, ଟିକେ ନୋଟିସ୍ କରନ୍ତୁ ଏଇଟା ଗୋଟେ ଧ୍ୟାନ ସେ ହେଲା। ଦେଖିପାରୁଛନ୍ତି ତ? ଯାହା ହଉ, ଗୋଟେ ଆମାଜିଂ ଗୋଟେ ଗିଫ୍ଟ ଯାହା ହଉ ଚିଣ୍ଟୁ ସାଙ୍ଗ ମୋତେ ଦେଇଛନ୍ତି। ମୁଁ ବି ଏଇଟା କେତେ ମାନେ ଜାଣି ମାନେ ଗୋଟେ ଜାଣିପାରି ବିଶ୍ୱାସ କରିପାରୁନି ଯେ ସାଙ୍ଗ ମୋତେ ଏମିତିଆ ଗିଫ୍ଟ ଦେଇଦେଲେ।
ବହୁତ frame ରେ ବଢିଆ ଦେଖାଯାଉଛି photo।
ମସ୍ତ ଲାଗୁଛି କିନ୍ତୁ ଡିଜାଇନଟା 3D paint ଅଛି। Thank you ସାଙ୍ଗ, ଏଗେନ୍ thank you. ହଉ, ଦେନ୍ ନେକ୍ସଟ ଗିଫ୍ଟ ପାଖକୁ ଯିବା। ଏଥିରେ ଅଛି ପଇସା ଅଛି, ତ ଆମେ କାଉଣ୍ଟିଂ କରି କହିବୁନି ଆପଣଙ୍କୁ କେତେ ପଇସା, କାଳେ ଆପଣ ଆସି ଚୋର ଫୋର ଲଗେଇଦେବେ। ତେଣୁକରି ଏଇଟା ଗୋଟେ ପଇସା ଅଛି। ଆକୁ ଦେଇଛନ୍ତି କିଏ ନା ଜ୍ୟୋତି ଅନୁ, ଯିଏକି ମୋ ବେଷ୍ଟ ଫ୍ରେଣ୍ଡ ଆଉ ବେଷ୍ଟ ବ୍ରଦର ବି।
ତାଙ୍କ ବେଷ୍ଟ ଫ୍ରେଣ୍ଡ। ଆଉ ଘର ପାଖରେ।
ଆଉ ଦେଇଛି ୱାଲେଟ୍।
ଭାଇ ବି।
ତ ଏଇଟା ତାକୁ thank you କହିବି ବିଶେଷ କରି, ଆଉ ଜ୍ୟୋତିକି ବି thank you କହିବି, ଯେହେତୁ ସେ ତାର ବହୁମୂଲ୍ୟ ସମୟକୁ
ସିଏ ମୋର ବହୁତ ଭଲ ସାନ ଭଉଣୀ ପରିକା ଆଉ ବହୁତ ଭଲ ପାଏ ଆଉ ମୋ ଯାହା ହବ ଆଉ।
ଯାହା ହଉ, କଥା ରକ୍ଷା କରି ସେ ଆସିଲେ। ମୁଁ thank you ଜଣେଇବି ସେ କପଲକୁ। Thank you Jyoti Anu. ଯଦି ଭିଡ଼ିଓ ଦେଖୁଥିବେ, ଟିକେ କମେଣ୍ଟ ମାଧ୍ୟମରେ thank you reply ଦେବେ।
Thank you.
ଆଉ ନେକ୍ସଟ ଯିବା।
ସେ କମେଣ୍ଟ କରେ କରେ।
ନେକ୍ସଟ ଭିଡ଼ିଓକୁ ଯିବା। ତ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଏ ଭିଡ଼ିଓ ପରେ ଆମ ଦୁଇ ଜଣଙ୍କର ଆଟାଚମେଣ୍ଟ ଲଭ୍, ସେ ଭିଡ଼ିଓଟା ବି ମୁଁ ଆଣିବାକୁ ଯାଉଛି ବହୁତ ଜଲ୍ଦି। ତ ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ, ପାଖରେ ଥିବା ବେଲ୍ ଆଇକନ୍କୁ ପୁସ୍ କିନା ଦବାଇ ଦିଅନ୍ତୁ। Next gift.
Thank you Jyoti Anu.
Finally ଆମ ପାଖରେ ବର୍ତ୍ତମାନ ଏ ଗିଫ୍ଟ ଆସି ପହଞ୍ଚି। ଏଇଟା ଅତି ମୂଲ୍ୟବାନ ଆଉ ଆମ ଦୁଇ ଜଣଙ୍କର ଏଇଟା ସବୁଠାରୁ ବେଷ୍ଟ ମେମୋରି ହେଇ ରହିବ। ଏଇଟାକୁ ଯିଏ ପ୍ରଦାନ କରିଛନ୍ତି, ମୁଁ ଆପଣମାନଙ୍କୁ ବ୍ୟସ୍ତ ହୁଅନ୍ତୁ ନା, ନାଁଟା କହିବି ତ ତାଙ୍କ ବିଷୟରେ ଆଉ କିଛି ତାରିଫ କରିଦିଏ। ସିଏ ହେଉଛି ମୋର ସବୁଠାରୁ ବହୁତ ଭଲ ଭଉଣୀ, ଆଉ ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ ତାରିଫ କରୁଛି।
ଆପଣ ତ ଜାଣିପାରୁଥିବେ।
ଆଉ ସେ ମୋତେ ଏନି ଟାଇମ୍, ଏନି ମାନେ ଯାହା କୁହନ୍ତି, ମାନେ ସବୁ ମୁହୂର୍ତ୍ତରେ ସେ ମୁଁ ଯାହା କୁହେ ସେ ଜିନିଷଟା ସେ ନା ଭାଇ ଏଇଟା କରିବା, ସେଇଟା କରିବା। ହଁ, ମୁଁ ତାକୁ ମୋ ନିଜ ଭଉଣୀଠାରୁ ବି ବହୁତ ଅଧିକ ଭଲ ପାଏ ଆଉ ସ୍ନେହ ଦିଏ। ରିତୁ ବି ଓଭିୟସଲି ଆମ ଦୁଇ ଜଣଙ୍କ ସେ best person in our life। ଆମ ଜୀବନରେ ମଧ୍ୟ ସେ ସବୁଠାରୁ ବେଷ୍ଟ। ତ ସେ ଯେଉଁ ଗିଫ୍ଟଟା ଦେଇଛି, ମୁଁ ଏବେ ତାକୁ ଓପନ୍ କରିବି। ଆଉ ଗୋଟେ କଥା, ଆପଣମାନେ ବିଶ୍ୱାସ କରିବେନି, ତ ମୁଁ ଯେତେବେଳେ ତାକୁ ଆଣିବା ପାଇଁ ଗଲି, ତ ସେ ଆସିଲା, ମାନେ A to Z any ଯେଉଁ ୱାର୍କ, ମାନେ ଡେକୋରେସନ୍ ଠାରୁ ଆରମ୍ଭ କରି ଯାହା ଅଲ୍ ଟାଇପ୍ ଅଫ୍ ଗେଷ୍ଟମାନଙ୍କୁ କେମିତି ଚର୍ଚ୍ଚା କରିବା, ସେ ଜିନିଷ ସେ ସବୁ ପୁରା, ମାନେ ସେ ଟିକେ ବି ମନା କରିନି କି ନା ଭାଇ ମୋତେ ଟାୟାର୍ଡ ଲାଗୁଛି, ଇଏ ଲାଗୁଛି। ମାନେ ମୁଁ ତା ବିଷୟରେ ଆଉ କିଛି ଆଉ କ'ଣ କହିବି, କିଛି ଶବ୍ଦ ନାହିଁ କହିବା ପାଇଁ। ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ମାନେ ଏନି ମୋମେଣ୍ଟରେ ସେ ଥିବ, ତ ସେ ସବୁ କାମ କରିଛି। Thank you. ମୋ ଭଉଣୀ।
ଏବେ ନାଁ ତ କହିଦିଅ।
ଆଉ ସେ କେହି ନୁହନ୍ତି, ମୋର ସେଇ ସୁନ୍ଦରୀ ସୌଭାଗ୍ୟବତୀ ଇତିଶ୍ରୀ।
ଇତିଶ୍ରୀ। ସୌଭାଗ୍ୟବତୀ, ସୌଭାଗ୍ୟବତୀ।
ଆଉ ଏବେ ଆଉ ଆଉ ଏବେ ଆଉ ଡେରି ନ କରି ତା ଗିଫ୍ଟଟା ବି ଖୋଲିବା।
ମ୍ୟାରେଜ କରିନି ଏପର୍ଯ୍ୟନ୍ତ। ଭାଗ୍ୟବତୀ କି କହିବାକୁ ସୌଭାଗ୍ୟବତୀ କଣ?
ମୁଁ ଟିକେ କହିଦେଲି because of love affection. Wow, କ'ଣ ହେଇଥିବ ଭାବିଲେ କହିଲେ? ଏଇଟା ମାନେ ଆପଣ ତ ଜାଣି ସାରିବେଣି ଏଇଟା ଫଟୋ ହେଇଥିବ। କୋଉ ଫଟୋ ହେଇଥିବ ଗେସ୍ କରି କହିଲେ? ରିସେପସନ, ମ୍ୟାରେଜ, ଏନଗେଜମେଣ୍ଟ, ମେହେନ୍ଦି? ନା ନା, ମ୍ୟାରେଜ ଫଟୋ। ଦେଖିବା, ଦେଖିବେ, ଦେଖିବେ, ଦେଖିବେ। ଦେଖୁନାହାନ୍ତି, ଦେଖୁନାହାନ୍ତି, ଦେଖୁନାହାନ୍ତି। ଏ ହଁ ହଁ, ଲା ଲା ଲା, କେମିତି ଲାଗୁଛି?
ବହୁତ ଭଲ ହେଇଛି।
ସୋ ସୁଇଟ୍। ମାନେ ଜରି ଖୋଲିଲା ପରେ ଇଏ ସର୍ଫେସ୍ ଉପରେ ହାତ ଲଗେଇବେ ନା, ଗୋଟେ ଅଲଗା ପ୍ରକାର ଲାଗିବ।
ୱାଓ, ବହୁତ ଭଲ ହେଇଛି ଇତି।
କ୍ୟାମେରା ଟିକେ ପାଖକୁ ନେଇ ଆସ।
ବେଷ୍ଟ ଗିଫ୍ଟ ଲାଇଫର।
Thank you, thank you Iti, thank you, thank you. Video ଯଦି ଦେଖୁଥିବୁ, ଟିକେ ହସି ଦେଇକିରି, ଟିକେ ମୁରୁକି ହସି କମେଣ୍ଟରେ ଜଣେଇଦେବୁ, ଆଉ କିଛି କହିବୁନି। ଏଇଟା ସବୁବେଳେ ଆମର ମେମୋରିଫୁଲ ହେଇ ରହିବ, ମାନେ ମେମୋରେବଲ। ଆଉ ଗେହ୍ଲି ଭଉଣୀ ଦେଇଛି ମୁଁ ଆମକୁ। ୱାଓ, ସର୍ଫେସ୍ ଟିକେ ହାତ ମାରିବ, ସର୍ଫେସ୍ରେ ଲାଗୁଛି ପ୍ରିଣ୍ଟଟା ମସ୍ତ ହେଇଛି। କ୍ୟାମେରା ଟିକେ ପାଖକୁ ନେଇ ଆସ, ଭିଉର୍ସ ମାନେ ଦେଖିବେନି କ'ଣ? ଆମ ଭଉଣୀ ଦେଇଛି, ସେ ଦେଖିବେନି? ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ କେମିତି ହେଇଛି ପ୍ରିଣ୍ଟଟା, ମାନେ ପୁରା ଅତି ସ୍ମୁଥ୍ ଲାଗୁଛି। Wow, this is amazing. Thank you Itishree, thank you.
ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ।
ଆପଣମାନଙ୍କ ଭଲ ପାଇବା ଆମର ଦରକାର।
ଆମର ଫାଷ୍ଟ ଆନିଭର୍ସରୀ।
ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଆଗକୁ ଯାଉ।
ଆମେ ଜଣେ ଏମିତି ବହୁତ ଫ୍ରେଣ୍ଡସିପ ଲାଇଫରେ ବହୁତ ଆଗକୁ ଯାଉ।
ଆଉ ଆପଣମାନେ ସବୁବେଳେ ଆମ ସହିତ ରୁହନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ନେଇ ଆସିବୁ ଆପଣଙ୍କ ପାଖକୁ।
Thank you ଦିଦି, ବହୁତ ଭଲ ହେଇଛି। ଆମ ଝିଅଙ୍କ ଫଟୋ ବହୁତ ବଢିଆ ହେଇଛି।
ଅତି ସୁନ୍ଦର ଲାଗୁଛି।
ଏ ଦି ଜଣ ଯୋଡ଼ି କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ କୁହନ୍ତୁ।
କମେଣ୍ଟ ମାଧ୍ୟମରେ ଜଣାଇବେ, କହିବେନି ତ ସେମାନେ କମେଣ୍ଟରେ ଯାହା କହିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଟିକେ ଆଗକୁ ଯିବାକୁ ସହଯୋଗ କରନ୍ତୁ। କଣ ଏତିକି କରିପାରିବେନି? ମାନେ 5-10 ମିନିଟ୍ର ଭିଡ଼ିଓ ଦେଖିବେ, ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଏଇ ତ କଥା। ଆଉ କ'ଣ ଆପଣଙ୍କୁ ପଇସା ପଡ଼ୁଛି ସବସ୍କ୍ରାଇବ୍ କରିବା ପାଇଁ? ସେଇ ନାଲି କଲର୍ରେ ଯୋଉଟା ଅଛି ଟିପି ଦେବେ, ତା ଦାଢ଼ରେ ଥିବା ଘଣ୍ଟିକୁ ଟିକେ ଦବେଇ ଦେବେ।
ଆଉ ଇଏ ଆମ ବଡ଼ ଭାଇଜି, ଆପଣମାନେ ତ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ଏବେ ଆସିଛନ୍ତି, ଆନିଭର୍ସରୀ ଆସିଥିଲେ।
ଗୁଡଲି।
ପୁରା ଗୁଡଲି ଇଏ। ଆଉ ଛୋଟ ଭାଇଜି ଅଛନ୍ତି।
ଆଉ ଲେଣ୍ଡି ସିମନ୍ସକୁ ମୁଁ ଦେଖେଇଥିଲି ଭିଡ଼ିଓରେ, ଦେଖିବେ। ଏମିତି ତ ଚାଲିଛି। ତ ବର୍ତ୍ତମାନ ଗିଫ୍ଟ ଅନବକ୍ସିଂ ଶେଷ। ଆଉ ଯେଉଁମାନେ ସବୁ ଆସିଥିଲେ, ଆଉ ଯେଉଁମାନେ ସବୁ ଆସିଥିଲେ, ଭାଇ, ସାନ ଭାଇ, ସମସ୍ତେ ବହୁତ ଗିଫ୍ଟ ଦେଇଥିଲେ, ମାନେ ଯୋଉଟା ପଇସା ଆକାରରେ ଦେଇଥିଲେ, ତ ସେଇଟା ତ ଆପଣମାନଙ୍କୁ ଶୋ କରିପାରିବୁନି।
thank you friends ମାନେ। ସବୁ ଗିଫ୍ଟ।
ତ ତେଣୁକରି ଆପଣମାନେ ଜାଣି ରଖନ୍ତୁ, ଆଉ ଗିଫ୍ଟ ଅଧିକ କିଏ ଦେଇନଥିଲେ, ତ ତେଣୁକରି ସେ ପଇସାଟା ମୁଁ ଆପଣଙ୍କ ପାଖରେ ଶୋ କରିବିନି। Thank you.
Thank you.
ଆଉ କଣ କହିବା? ନା, ଆଉ କଣ କହିବା? ପାଟି କଣ ଆଉ ଦୀର୍ଘ 15 ମିନିଟ୍ ହେଲେ ମୁଁ ଗପିଲି। ଟିକେ ବନ୍ଦ କଲ, ଟିକେ ବନ୍ଦ କଲ ଟିକେ, ମୁଁ ଟିକେ ପାଣି ପିଇ ନାହିଁ।
Bye, good night.
Tata.
Gudli, କିଛି କହିଦିଅ friend. Good night, good night କହିଦିଅ। ଲାଜ କରୁଛନ୍ତି ଆମ ଗୁଡଲି, ତାକୁ ବହୁତ ଲାଜ, ବହୁତ ଲାଜ କରୁଛି। ହଉ, ଆମେ
ବୁଢ଼ୀଙ୍କ ସାଙ୍ଗ ଯିଏ ଦେଖୁଥିବେ, ଟିକେ ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ଆଉ ହଉ, ବନ୍ଦ କଲ, ବନ୍ଦ କଲ।
ହଉ, ନମସ୍କାର।
ନମସ୍କାର। Subscribe, like, share.